ବାବୁସାନ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲେ, ପ୍ରତିନିଧି ଆମର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ସେ ଗୋଟିଏ କଥା କହିଥିଲେ ଯେ ମୁଁ ପ୍ରଥମେ ବାପା ମାଆଙ୍କୁ ଦେଖା କରିବି ଏବଂ ତାପରେ ଯାହା ପ୍ରତିକ୍ରିୟା ରଖିବି ବା ଯାହା ଆଲୋଚନା କରିବି। ଇଏ ରହିଛି ତାଙ୍କ ଘର ସମ୍ମୁଖର ଦୃଶ୍ୟ। ଆପଣ ଦେଖୁଛନ୍ତି, ଘର କବାଟ ସବୁ ବନ୍ଦ ଅଛି, ଝରକା ମଧ୍ୟ ବନ୍ଦ କରାଯାଇଛି, ଭିତରେ ଆଲୋଚନା ଚାଲିଛି। ବାବୁସାନ ଯେହେତୁ ଦୀର୍ଘ ଦିନ ପରେ ଚେନ୍ନାଇରୁ ଫେରିଛନ୍ତି, ଭିତରେ ଆଲୋଚନା ଚାଲିଛି। ପ୍ରକୃତରେ କ'ଣ ଆଲୋଚନା ଏବଂ ବିଶେଷ କରି କାହା କାହା ଉପରେ ଗୁରୁତ୍ୱ ଦିଆଯାଉଛି, କୋଉ କୋଉ କଥାକୁ ନେଇ ଆଲୋଚନା ହେଉଛି? ଏବଂ ଆମେ ସ୍ନିଗ୍ଧା ଗୋଟେ କଥା ମାର୍କ କରିଥିଲୁ, ଯେତେବେଳେ ବାବୁସାନ ଏୟାରପୋର୍ଟରେ ପ୍ରତିକ୍ରିୟା ରଖିଥିଲେ, ଯେଉଁ ପଦଟିଏ ବି ହଉ, ଯେଉଁ କହିଥିଲେ ଗଣମାଧ୍ୟମ ସାମ୍ନାରେ କିଛି କହିବା ପୂର୍ବରୁ ମୁଁ ମୋ ବାପା ମାଆଙ୍କ ପାଖକୁ ଯିବି। ଯେହେତୁ ଅଭିନେତା ମଧ୍ୟ କହିଥିଲେ ଯେ ତାଙ୍କ ସହ ଅଭିନେତା ମଧ୍ୟ କହୁଥିଲେ ଯେ ବାପା ମାଆଙ୍କ ଦେହ ଟିକେ ଅସୁସ୍ଥ ରହିଛି, ସେଥିପାଇଁ ବାପା ମାଆଙ୍କୁ ଆଗ ଦେଖା କରିବାକୁ ବାବୁସାନ ଚାହୁଁଛନ୍ତି। ଏ ଭଲ କଥା ମଧ୍ୟ। ଏବଂ ଇଏ ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି, ଆମେ ଦେଖିଥିଲୁ ଗୋଟେ ଜିନିଷ ଯେ ବାବୁସାନ ଟିକେ ଇମୋସନାଲ ହେଲା ଭଳି ଲାଗୁଥିଲେ, ଆଖି ଟିକେ ଛଳଛଳ ହେଲା ଭଳି ଲାଗୁଥିଲା, ଟିକେ ଇମୋସନାଲ ଫିଲ୍ କରୁଥିଲେ ବାବୁସାନ। ଇଏ ଇମୋସନାଲ କ'ଣ ପାଇଁ? ଯେ ଘରକୁ କିଛି ଦିନ ପରେ, ଦୀର୍ଘ ଦିନ ପରେ ଫେରୁଛନ୍ତି ବୋଲି, ନା ଏଭଳି ଏକ ଯେଉଁ ଘଟଣା ଘଟିଲା, ଏଭଳି ଏକ ଅବସାଦ ଯେଉଁ ଘଟିଲା, ସେ ଅବସାଦ ଭିତରେ ଯେତେବେଳେ ଘରକୁ ଫେରୁଛନ୍ତି ବାପା ମାଆଙ୍କୁ ଦେଖା କରିବା ପାଇଁ ଏଭଳି ଏକ ଇମୋସନାଲ ହୋଇଛନ୍ତି କି? ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଇମୋସନାଲ ବାବୁସାନ କାହିଁକି ହେଇଛନ୍ତି? ତାଙ୍କ ଆଖି ମଧ୍ୟ ଛଳଛଳ ହେଇଥିବା ଦେଖିବାକୁ ମିଳିଥିଲା ଏବଂ ତାଙ୍କ କୋହଭରା କଣ୍ଠରେ ସେ କହିଥିଲେ, ମୁଁ ମୋ ବାପା ମାଆଙ୍କୁ ଆଗ ଦେଖିବାକୁ ଚାହୁଁଛି। ସହ ଅଭିନେତା ମଧ୍ୟ ସମାନ କଥା କହିଥିଲେ ଯେ ବାପା ମାଆଙ୍କୁ ଦେଖା କରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଉତ୍ତର ଦେବେ। ଘର କବାଟ ସବୁ ବନ୍ଦ ଅଛି, ଭିତରେ ଅଶୋକ ପତି ଅଛନ୍ତି, ନିର୍ଦ୍ଦେଶକ, ଆମେ ଦେଖିଥିଲୁ ତାଙ୍କର ସହଯୋଗୀ ଯିଏ ପୂର୍ବରୁ ତାଙ୍କ ଅଧୀନରେ ମଧ୍ୟ ଅନେକ ଗୁଡ଼ିଏ କାମ କରିଛନ୍ତି, ରବି ମିଶ୍ର ଅଭିନେତା ଯିଏ ତାଙ୍କ ସହିତ ଚେନ୍ନାଇ ଯାଇଥିଲେ, ସେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଆଉ ତାଙ୍କର ପୁରା ପରିବାର ଅଛି ତାଙ୍କ ସହିତ ରହିଛନ୍ତି। ପୁରା ପରିବାର ଲୋକ, ଯେମିତିକି ଅପରାଜିତା ମ୍ୟାଡ଼ାମକୁ ମଧ୍ୟ ଆମେ ଯେତେବେଳେ ପହଞ୍ଚିଥିଲୁ ଘର ପାଖରେ, ଅପରାଜିତା ମ୍ୟାଡ଼ାମକୁ ମଧ୍ୟ ଗେଟ୍ ପାଖରେ ଦେଖିଥିଲୁ। ସେ ବାବୁସାନଙ୍କ ଆସିବା ପୂର୍ବରୁ ଅପରାଜିତା ମ୍ୟାଡ଼ାମ ମଧ୍ୟ ଘର ଭିତରେ ଅଛନ୍ତି। ଏ ସମସ୍ତ ଲୋକ, ତମାମ ଲୋକ ଏଠାରେ ଅଛନ୍ତି। ସେମାନଙ୍କ ସହିତ ବାବୁସାନ ଯେହେତୁ କିଛି ଦିନ ପରେ ଆଲୋଚନା କରିବେ, କିଛି ଦିନ ପରେ କଥାବାର୍ତ୍ତା ହେବେ, କ'ଣ କ'ଣ କଥା ହେଉଛନ୍ତି? ଯେତେବେଳେ ଏଭଳି ଚର୍ଚ୍ଚା ହେଇଥିଲା, ଏଭଳି ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ତାପରେ ପରେ ସେ ଚେନ୍ନାଇ ଯାଇଥିଲେ ଏବଂ ଅନେକ ତା ଭିତରେ ବାଦ ବିବାଦ, ପ୍ରତିକ୍ରିୟା, ଅନେକ ପ୍ରତିକ୍ରିୟା ଆସିଛି। ବାବୁସାନ ମଧ୍ୟ ନିଜେ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ପ୍ରକୃତି ମିଶ୍ରଙ୍କର ଭିଡ଼ିଓ ବାର୍ତ୍ତା ଆସିଛି, ତାଙ୍କ ବାପା ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଏହା ଭିତରେ ଥାନାରେ, ଖାରବେଳନଗର ଥାନାରେ ଯେଉଁ ମାମଲା ରୁଜୁ ହୋଇଥିଲା, ତା ଭିତରେ ମାମଲା ଥାନା ଯାଇ ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ପ୍ରକୃତି ମିଶ୍ରଙ୍କର ପଚରାଉଚରା ମଧ୍ୟ କରାଯାଇଛି ତାକୁ ଏକ ଘଣ୍ଟା ଧରି ଯେତେବେଳେ ସେ ଚେନ୍ନାଇରୁ ଫେରିଥିଲେ। ଏବଂ ଆଜି ଯେତେବେଳେ ବାବୁସାନ ଆସି ପହଞ୍ଚିଛନ୍ତି, ବାବୁସାନଙ୍କୁ ପୋଲିସ ପଚରାଉଚରା କରିବ। ଯେହେତୁ ପୂର୍ବରୁ ବାବୁସାନଙ୍କୁ ନୋଟିସ୍ କରାଯାଇଥିଲା, ବାବୁସାନଙ୍କୁ ଯଦି ପଚରାଉଚରା କରିବ, କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରିବ? ଯେଉଁ ଦୁଇ ଗୋଟି ପୃଥକ ମାମଲା ରୁଜୁ ହୋଇଛି, ଗୋଟିଏ ମାମଲା ରୁଜୁ ହୋଇଛି ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ରଙ୍କ ପକ୍ଷରୁ ଏବଂ ଅନ୍ୟଟି ତୃପ୍ତି ଶତପଥୀ, ବାବୁସାନଙ୍କ ପତ୍ନୀ ଯିଏ ରହିଛନ୍ତି, ସିଏ ଗୋଟେ ମାମଲା ରୁଜୁ କରିଛନ୍ତି। ଏଇ ଯେଉଁ ଦୁଇ ଗୋଟି ମାମଲା ରୁଜୁ ହୋଇଛି, ଦୁଇ ଗୋଟି ମାମଲାକୁ ନେଇ ବାବୁସାନଙ୍କୁ କ'ଣ କ'ଣ ପୋଲିସ ପଚରାଉଚରା କରିବ, ଇଏ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ। ବାବୁସାନ କ'ଣ କ'ଣ ଆଲୋଚନା କରୁଛନ୍ତି ପରିବାର ଲୋକଙ୍କ ସହିତ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏଭଳି ବିଭିନ୍ନ ପ୍ରଶ୍ନ ମନରେ ଉଙ୍କି ମାରୁଛି। ତାଙ୍କର ଯେଉଁମାନେ ଫ୍ୟାନ୍ ରହିଛନ୍ତି, ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ଏଠାରେ ମଧ୍ୟ ଘର ବାହାରେ ମଧ୍ୟ ଭିଡ଼ ଜମେଇକି ଲୋକମାନେ ରହିଛନ୍ତି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁ ପ୍ରଭାସ ସିନ୍ହା ଅନୁରୋଧ କରିବି କ୍ୟାମେରା ପର୍ସନକୁ ଟିକେ ଦେଖେଇବେ। ଆପଣ ଦେଖୁଛନ୍ତି ଇଏ ଘର ବାହାରର ଦୃଶ୍ୟ। ଫ୍ୟାନ୍ସ ମାନେ କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି ମାନେ କୁହନ୍ତୁ, ସମସ୍ତେ ଆସି ଏଠାରେ ଉପସ୍ଥିତ ରହିଛନ୍ତି ବାବୁସାନ କ'ଣ କହୁଛନ୍ତି ଟିକେ ଶୁଣିବା ପାଇଁ, ଟିକେ ପ୍ରତିକ୍ରିୟା ନେବା ପାଇଁ। ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି କିଛି ଦିନ ହେଲାଣି। ଯେହେତୁ ନୀରବତା ଗୋଟିଏ ରହିଛି, ବଡ଼ ନୀରବତା, ଅନେକ ପ୍ରଶ୍ନ ମନରେ, ବଡ଼ ନୀରବତା ଭିତରେ ଅନେକ ପ୍ରଶ୍ନ ଉଠୁଛି ଲୋକଙ୍କ ମନରେ, ଫ୍ୟାନ୍ସଙ୍କ ମନରେ, ସମସ୍ତଙ୍କ ମନରେ। ବାରମ୍ବାର ପ୍ରତିନିଧିମାନେ ପଚାରି ଚାଲୁଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ, ପ୍ରକୃତରେ କ'ଣ ଘଟଣା, କାହିଁକି ଏଭଳି ଏକ ଅଶୋଭନୀୟ ଘଟଣା ଘଟିଲା ରାଜଧାନୀର ରାସ୍ତାରେ ଏବଂ ଏଭଳି ଜଣେ ଅଭିନେତା ଯିଏ ଅନେକ ଫିଲ୍ମରେ, ଅନେକ ମୁଭିରେ ତାଙ୍କର ବଳିଷ୍ଠ ଅଭିନୟ କଳାକୃତି ମଧ୍ୟ ଦେଖାଇଛନ୍ତି ବା କଳାକାର ହିସାବରେ ସେ ମଧ୍ୟ ଘରେ ଘରେ ପରିଚିତ, ସେ ଏମିତି କ'ଣ ସ୍ଥିତି ଉପୁଜିଲା, ମାନସିକ ସ୍ଥିତି ଏମିତି କ'ଣ ଥିଲା, ଯାହା ତାଙ୍କର ମା କହିଲେ ଯେ ତାଙ୍କୁ ଦେଢ଼ ବର୍ଷ ହେଲାଣି ବାବୁ ଆଉ ବାବୁ ହୋଇନାହିଁ ବା ତାଙ୍କ ପୁଅ ହିସାବରେ ସେ ତାଙ୍କୁ ଦେଖୁନାହାନ୍ତି, ଘରକୁ ସଠିକ ଭାବରେ ଫେରୁନଥିଲେ, କଥାବାର୍ତ୍ତା ତାଙ୍କ ସହିତ ପରିବାର ଲୋକଙ୍କ ସହିତ ଗୋଟେ ପ୍ରକାର ବନ୍ଦ ହୋଇଯାଇଥିଲା, କାହିଁକିନା ସେତିକି କମ୍ୟୁନିକେସନ ସେମାନଙ୍କ ଭିତରେ ଗ୍ୟାପ୍ ରହିଥିଲା। ତାଙ୍କ ପତ୍ନୀ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଇଏ ଝିଅ, ଯିଏ ତୃତୀୟ ବ୍ୟକ୍ତି, ଯିଏ ପ୍ରକୃତି ମିଶ୍ରଙ୍କ ନାଁରେ, ଯେ ଇଏ ଝିଅ ମୋ ପରିବାରକୁ ବର୍ବାଦ କରିଦେଇଛି। ଏ ସବୁ ଭିତରେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ଅନେକ ତର୍କ, ଅନେକ ବିତର୍କ, ଏ ସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ବାବୁସାନଙ୍କ ନୀରବତା ବା ବାବୁସାନ କ'ଣ କହୁଛନ୍ତି, ପରିବାର ଲୋକଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି, ସେ ଆଲୋଚନା ପରେ ଯେଉଁ ପ୍ରତିକ୍ରିୟା ରଖିବେ, ଏହା ସମସ୍ତଙ୍କ ଉପରେ ନଜର ରହିଛି। ସେ ପ୍ରତିକ୍ରିୟା କ'ଣ ରଖିବେ, କ'ଣ ପ୍ରତିକ୍ରିୟା ରଖିବେ ଏବଂ କ'ଣ କହିବେ ଗଣମାଧ୍ୟମକୁ, ଯେଉଁ ବିଭିନ୍ନ ଭିନ୍ନ ପ୍ରଶ୍ନ ଉଠୁଛି, ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, କେବଳ ବନ୍ଧୁ ନା ବନ୍ଧୁଠୁ ଆଉ କିଛି ଉପରେ? ଏବଂ ଯାହା ମନ୍ମଥ ମିଶ୍ର କହିଲେ ଗତକାଲି ଯେ ବାବୁସାନ ପ୍ରକୃତି ମିଶ୍ରଙ୍କୁ ହାତ କରି ବଲିଉଡ ଭିତରକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି।